ବୁଝା, ପ୍ରକୃତ ଘଟଣା କ'ଣ ଦ୍ୱିବେଦୀ ବାବୁଙ୍କୁ ବୁଝା।
ଦେଖନ୍ତୁ ଦ୍ୱିବେଦୀ ବାବୁ, ସତ କଥାଟା କ'ଣ ନା, ସେ ମାଷ୍ଟରର ଝିଅ ସ୍ତୁତି ସାଙ୍ଗରେ ସମ୍ଭବ ବାବା କେବଳ ଗୋଟେ ନାଟକ କରୁଥିଲେ। ସେ ଭଲ ପାଇବାର ନାଟକ କରୁଥିଲେ, ଅନ୍ୟ କିଛି ନୁହେଁ, ନାଟକ, that's ଇଟ୍।
ବହୁତ ଚେଷ୍ଟା କଲି ମିଷ୍ଟର ଦ୍ୱିବେଦୀ। ଭାବିଥିଲି ସେ ପରିବାରଟାକୁ ସେଠୁ ହଟେଇ ଦେବି, ସେ ପରିବାରକୁ ବର୍ବାଦ କରିଦେବି, କିନ୍ତୁ ନା, ସବୁ ପ୍ଲାନ୍ ଫେଲ୍ ମାରିଗଲା। କ'ଣ ଆଉ କରିବେ, ବାଧ୍ୟ ହୋଇ ଏଇ ଶେଷ ପନ୍ଥା ଆପଣେଇବାକୁ ପଡ଼ିଲା। କିନ୍ତୁ ମୁଁ ଜାଣିନଥିଲି ଯେ ମୋରି କୁରାଢ଼ୀ ମୋରି ଗୋଡ଼ରେ ବାଜିବ।
ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରିପାରୁନି।
ମିଷ୍ଟର ଦ୍ୱିବେଦୀ, ଆପଣ ବୋଧେ ଭୁଲି ଯାଇଛନ୍ତି ମୋ ବିଜନେସ୍ ଆସାଇନମେଣ୍ଟରେ ଆପଣ ପଇସା ଲଗେଇଛନ୍ତି, ଆଉ ଆପଣ ମଧ୍ୟ ଏକଥା ଜାଣିଛନ୍ତି ଯେ ସେ କାମ ଏଯାଏ ଆରମ୍ଭ ହେଇନି। ତାର ଏକମାତ୍ର କାରଣ ହେଉଛି ସ୍ତୁତି ଆଉ ତା ପରିବାର।
ହଁ ଗୁଞ୍ଜନ, ତମେ ମୋତେ ବିଶ୍ୱାସ କର, ମୋ ସ୍ତୁତି ସାଙ୍ଗରେ ଯାହା ବି ରିଲେସନ୍ ରଖିଥିଲେ ସେସବୁ କେବଳ ମୋ ବାବାଙ୍କ ପାଇଁ। ମୋ ବାବା ମୋତେ ସେସବୁ କରିବା ପାଇଁ ବାଧ୍ୟ କରିଥିଲେ। କେବଳ ତାଙ୍କରି କଥା ମାନିକି ସ୍ତୁତି ସହିତ ମିଛ ନାଟକ କରୁ କରୁ ଦିନେ ମୁଁ ଫିଲ୍ କଲି ଯେ ସେ ସ୍ତୁତି ମୋ ପଛରେ ସତରେ ପାଗଳି ହେଇଯାଇଛି। ମୁଁ ସେଇଠୁ ଖସିବାକୁ ଚେଷ୍ଟା କଲି, କିନ୍ତୁ ବାବା ସେତିକି ବି କରିଦେଲେନି। ତାଙ୍କରି କଥାରେ ପଡ଼ି ଶେଷରେ ମୁଁ ଫସିଗଲି।
ଯଦି ଏ କଥା ସତ, ତାହେଲେ ତମେ ସ୍ତୁତି ସାଙ୍ଗରେ ବାହା ହଉଥିଲ କାହିଁକି? ତମେ ତ କେବଳ ଭଲ ପାଇବାର ନାଟକ କରୁଥିଲ ନା? ପୁଣି ତା ମୁଣ୍ଡରେ ସିନ୍ଦୁର ପିନ୍ଧଉଥିଲ କାହିଁକି?
ବିଜନେସରେ ସାମ ଦାମ ଦଣ୍ଡ ଭେଦ ଏସବୁ ନିୟମକୁ ଆପ୍ଲାଏ କରିବାକୁ ପଡ଼ିଥାଏ। ଯେତେବେଳେ ମୁଁ ଅନୁଭବ କଲି ଯେ ଭଲ ପାଇବାର ନାଟକ ଯଥେଷ୍ଟ ନୁହେଁ, ସେତେବେଳେ ମୁଁ ସମ୍ଭବକୁ କହିଲି ସ୍ତୁତିକୁ ବାହା ହେବା ପାଇଁ। ଆଉ ସେ ନାଟକ ମଧ୍ୟ ଭଲ କାମ ଦେଇଥିଲା ମିଷ୍ଟର ଦ୍ୱିବେଦୀ। ବହୁତ ଶୀଘ୍ର ଆମର ସେ ଜାଗାରେ କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇଥାନ୍ତା, କିନ୍ତୁ ଆଜି ସେ ଝିଅ ସମସ୍ତଙ୍କୁ ସାମ୍ନାକୁ ଚାଲି ଆସିକି ସବୁକିଛି ବର୍ବାଦ କରିଦେଲା, ସବୁକିଛି। Believe me, believe me Mister Dwivedi, Indrajit Maharathi ଜଣେ ସଚ୍ଚୋଟ ଲୋକ। କନଷ୍ଟ୍ରକ୍ସନ ପ୍ରୋଜେକ୍ଟରେ ଇନଭେଷ୍ଟ କରିଥିବା ଲୋକଙ୍କର ଯେମିତି ଗୋଟାଏ ବି ପଇସା ବୁଡ଼ି ନଯାଉ, ସେଥିପାଇଁ ମୁଁ ବ୍ୟସ୍ତ। ସେଇଥିପାଇଁ ତ ମୁଁ ଏସବୁ ପ୍ଲାନ୍ କରିଥିଲି। ଆପଣ କ'ଣ ଭାବୁଛନ୍ତି? ମୋ ନାଁ ଇନ୍ଦ୍ରଜିତ ମହାରଥୀ। ମୁଁ ଏମିତି ଗୋଟେ ଥାର୍ଡ଼ ଗ୍ରେଡ୍ ଝିଅ ସହିତ ମୋ ପୁଅର ବାହାଘର କେବେ ବି କରିନଥାନ୍ତି।
ସିଏ ଯାହା ହଉ, ଏବେ କ'ଣ କରିପାରିବେ ଆପଣ? ସେ ଝିଅ ତ ଆପଣଙ୍କ ଘରେ ବାହା ହେଇ ତାର ଜାଗା ମାଡ଼ି ବସି ସାରିଲାଣି।
ମିଷ୍ଟର ଦ୍ୱିବେଦୀ, କିଛି ଫୁଲ ଈଶ୍ୱରଙ୍କ ମସ୍ତକରେ ଶୋଭା ପାଇବାର ସୁଯୋଗ ପାଆନ୍ତି, ଆଉ କିଛି ଫୁଲ ଝଡ଼ା ଫୁଲ ଭଳିଆ ଅକାଳରେ ଝଡ଼ି ପଡ଼ନ୍ତି। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସେଇ ଝିଅର ଜୀବନକୁ ମୁଁ ଏମିତି ନର୍କ କରିବି ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ତାପରେ ଆମେ ଦୁଇ ବନ୍ଧୁ ଦୁଇ ସମୁଦି ହେବା ପାଇଁ ରାସ୍ତା କ୍ଲିଅର।
କ୍ଲିଅର? ଏବେ ସବୁ ବୁଝିପାରିଲ ତ? ଏ ସବୁ ହେଉଛି ବାବାଙ୍କର ପ୍ଲାନ୍। ଥରେ ଖାଲି ସେ ସ୍ତୁତି ଆମ ରାସ୍ତାରୁ ହଟିଯାଉ, ତାପରେ ଆମ ଦୁଇ ଜଣଙ୍କୁ ଏକାଠି କରିବାକୁ ଦୁନିଆରେ କେହି ବି ଅଟକେଇ ପାରିବେନି। ବେବି, ତମ ମୁହଁରେ ରାଗ ଜମା ଭଲ ଦେଖାଉନି। ରାଗ ରୁଷା ଭଳିଆ ଟିକେ ହସିଥାନ୍ତେ। Baby, I love you, I love you so much.
ତମେ ସତରେ ମତେ ଏତେ ଭଲ ପାଅ?
ଆଉ ସତ କହୁଛି ଗୁଞ୍ଜନ, ମୁଁ ତମ ବିନା ବଞ୍ଚି ପାରିବିନି। ଗୁଞ୍ଜନ, ଏମିତି ବିପଦ ସମୟରେ କେବଳ ତମର ସପୋର୍ଟ ଦରକାର। ମୋତେ ସପୋର୍ଟ କରିବ ନା? ଆଉ ତମ ସପୋର୍ଟ ପାଇଲେ ସେ ସ୍ତୁତିକି ବହୁତ କମ୍ ଦିନରେ ଆମ ଜୀବନରୁ ସବୁଦିନ ପାଇଁ ହଟାଇଦେବି। ବେବି, ମୋତେ ସପୋର୍ଟ କରିବ ନା?
ଠିକ୍ ଅଛି, ମୋ ସପୋର୍ଟ ତମ ସାଙ୍ଗରେ ସବୁବେଳେ ରହିବ।
Baby, I love you, I love you so much.
ଆରେ କବାଟ ଖୋଲ। ହ୍ୟାଲୋ, ଆରେ ମୋ କଥା କେହି ଶୁଣି ପାରୁଛ ନା ନାହିଁ? ଆରେ କବାଟ ଖୋଲ। ବଡ଼ ଅଜବ ଲୋକ, ମତେ ଡାକି ଆଣି ଏମିତି ରୁମରେ ବନ୍ଦ କରି। ଆରେ କବାଟ ଖୋଲ। ହଲରେ ଏବେ କ'ଣ ହଉଥିବ କେଜାଣି? ସ୍ତୁତି ଦିଦି ଆଉ ଦୁର୍ଗାଙ୍କୁ ନ୍ୟାୟ ମିଳିଲା କି ନାହିଁ ସେ କଥା ତ କେବଳ ଭଗବାନ ଜାଣନ୍ତି। ମତେ ଉପରକୁ ଆସିବାରି ନଥିଲା, ବରଂ ତଳେ ତାଙ୍କରି ପାଖରେ ରହିବାର ଥିଲା। ଭୁଲ କରିଦେଲି ମୁଁ। କ'ଣ ବା କରିଥାନ୍ତି? ବାଦଲ କାକା ମତେ କହିଲେ ସେ ଦିଦି ବିଷୟରେ କିଛି ନା କିଛି ଜାଣିଛନ୍ତି, ଆଉ ମୁଁ ତ ସେଇ କଥା ଶୁଣିବା ପାଇଁ ତାଙ୍କ ସହିତ ଏଠିକି ଆସିଲି। ହେଲେ ସିଏ ଓଲଟା ମତେ ରୁମ୍ରେ ବନ୍ଦ କରି କବାଟ ମାରି ମୋ ଫୋନ୍ ବି ଛଡ଼େଇ ନେଇକି ପଳେଇଲେ। ବଡ଼ ଅଜବ ଲୋକ ମୁଁ ଦେଖୁଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ଆରେ ଦୁର୍ଗା ତ ଏବେ ମୋ ବିଷୟରେ କ'ଣ ନାଇଁ କ'ଣ ଭାବୁଥିବେ। ତାଙ୍କ ମନରେ ତ ଏବେ ହଜାର ପ୍ରଶ୍ନ ଉଙ୍କି ମାରୁଥିବ। ସେ ତ ଭାବୁଥିବେ ମୁଁ କିଏ, ମୋ ପାଖରେ ସେ ପ୍ରମାଣ ସବୁ କେମିତି ଆସିଲା, ଆଉ ଠିକ୍ ସମୟରେ ମୁଁ ତାକୁ ସାହାଯ୍ୟ ନ କରି ହଠାତ୍ କୁଆଡ଼େ ଗାୟବ ହେଇଗଲି। ଆରେ ଏମିତି ତ ତାଙ୍କ ମନରେ ହଜାର ପ୍ରଶ୍ନ ଉଙ୍କି ମାରୁଥିବ। କ'ଣ କରିବି ମୁଁ? ହଁ, ନହେଲେ ଆମ ଭିତରେ ଯେଉଁ ତିକ୍ତ ସମ୍ପର୍କ ଗଢ଼ି ଉଠିଛି ସେତକ ବି ଭାଙ୍ଗିଯିବ। ନାଇଁ, ମତେ ଦୁର୍ଗାଙ୍କୁ ଯେମିତି ହେଲେ ଜଣେଇବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? ତ ଆରେ କିଏ ଅଛ, ଶୁଣି ପାରୁଛ କି ନାହିଁ? ମତେ ଏଠି ରୁମ୍ରେ କାହିଁକି ବନ୍ଦ କରିକି ପଳେଇଛ? ଖୁଡ଼ି, ତଳେ କ'ଣ ଚାଲିଛି? ସବୁ ଠିକ୍ ଅଛି ତ? ସ୍ତୁତି ଦିଦିଙ୍କୁ ନ୍ୟାୟ ମିଳିଗଲା ତ?
ସ୍ତୁତିଙ୍କୁ ନ୍ୟାୟ ମିଳିଗଲା, ହେଲେ ସେ ନ୍ୟାୟ ନ ମିଳିଥିଲେ ହୁଏତ ଭଲ ହେଇଥାନ୍ତା ଅଭି। କାହିଁକି ନା ଏ ନ୍ୟାୟ ତାଙ୍କ ଜୀବନ ପାଇଁ ଗୋଟେ ପୁରସ୍କାର ନୁହଁ, ବରଂ ତାଙ୍କ ଜୀବନ ପାଇଁ ସବୁଠୁ ବଡ଼ ଦଣ୍ଡ ହେଇଯାଇଛି।
ଆ।
ଏ ରୁମ୍ ଏମିତି ସଜା ହେଇଛି କାହିଁକି?
କାଇଁ, ତତେ ପସନ୍ଦ ଆସୁନି? ଅଳ୍ପ ସମୟ ଭିତରେ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ଏସବୁ ସଜେଇଛି।
କିନ୍ତୁ ଏସବୁ ମୋର କିଛି ବି ଦରକାର ନାହିଁ। ଆପଣ କ'ଣ ଦେଖିପାରିଲେନି ସମ୍ଭବ ମୋ ସାଙ୍ଗରେ କ'ଣ କଲେ? ମୁଁ ଯଦି ଠିକ୍ ଟାଇମ୍ରେ ପହଞ୍ଚି ନଥାନ୍ତି ତାହେଲେ ତ ସମ୍ଭବ ଆଉ କାହା ସାଙ୍ଗରେ ଏନଗେଜ୍ ହେଇଯାଇଥାନ୍ତେ। ଯଦି ସେ ମୋତେ ଭଲ ହିଁ ପାଆନ୍ତିନି, ମୋତେ ଆକ୍ସେପ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏମିତି ଲୋକ ଦେଖାଣିଆ ପ୍ରହସନ କ'ଣ ପାଇଁ?
ସେ କାହିଁକିର ଉତ୍ତର ତତେ ଏଠି କେହି ବି ଦେଇପାରିବେନି।
କି ଏ ଘରେ ପାଟି ଫିଟେଇ ତୋର ବିରୋଧ କରିବାର କୌଣସି ଅଧିକାର ବି ନାହିଁ। ତା ଛଡ଼ା ତୁ ତ ଆମ ଅଜାଣତରେ ସମ୍ଭବର ବହୁତ ନିକଟ ହେଇସାରିଛୁ, ଆଉ ହଲରେ ସମ୍ଭବ ସହିତ ତୋ ଫଟୋ ସମସ୍ତେ ଦେଖି ବି ସାରିଛନ୍ତି। ତାହେଲେ ଏବେ ଏତେ ନାଟକ କାହିଁ କରୁଛୁ? ଦେଖ ସ୍ତୁତି, ଏ ବାସର ସେଜ ମୁଁ ମୋ ନିଜ ଇଚ୍ଛାରେ ସଜେଇନି, ଏଥିପାଇଁ ଭାଇ ମୋତେ ଆଦେଶ ଦେଇଥିଲେ, ଆଉ ଭାଇଙ୍କର ଆଦେଶ ମୋ ପାଇଁ ଶିରଧାର୍ଯ୍ୟ। ତା ଛଡ଼ା ମୋର ଯାହା କରିବାର ଥିଲା ମୁଁ ତ କରିସାରିଛି, ଏବେ ତୋର ଯାହା ଇଚ୍ଛା ତୁ କର, କିନ୍ତୁ ୟାର ପରିଣାମ ଯାହା ବି ହବ ସେଥିପାଇଁ ତୁ ମତେ କେବେ ଦାୟୀ କରିବୁନି।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ଯିବାକୁ ଦିଅନ୍ତୁ। ମୋ ନନା ପୁଅ, ମୋ ସାନ ଭଉଣୀ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି, ମୋତେ ସେମାନଙ୍କ ପାଖକୁ ଯିବାର ଅଛି। ପ୍ଲିଜ ପ୍ଲିଜ ମୋତେ ଯିବାକୁ ଦିଅନ୍ତୁ, ପ୍ଲିଜ। ଦେଖନ୍ତୁ, ମୋର ଏ ବାହାଘର କି ଆପଣଙ୍କ ଘରର ବୋହୂ ହବାର କୌଣସି ଇଚ୍ଛା ନାହିଁ। ପ୍ଲିଜ ପ୍ଲିଜ ମୋତେ ଯିବାକୁ ଦିଅନ୍ତୁ, ପ୍ଲିଜ ପ୍ଲିଜ।
ବାହାରକୁ ଯାଅ କାକିମା। କାକିମା, ତମକୁ କହିଲି ନା ବାହାରକୁ ଯାଅ। ବାହାରକୁ ଯାଅ ତମେ।
ଦେଖ, ଆଗକୁ ଆସିବନି କହିଦଉଛି, ସାଇଡ୍ ରୁହ, ଜମା ଆଗକୁ ଆସିବନି, ସାଇଡ୍ ରୁହ ତମେ।
Cool down Stuti.
ମୋ ପାଖକୁ ଆସନି କହିଦଉଛି।
ସ୍ତୁତି, ମୁଁ ତମର କିଛି ବି କ୍ଷତି କରିବିନି।
କ୍ଷତି କରିବନି ନାଇଁ? କେତେ ନାଟକ କରିବ? ହଁ, କେତେ ନାଟକ କରିବ ତମେ? ବାସ୍, ଆଉ ନାଟକ କରନି। ଆଗରୁ ମୁଁ ତମକୁ ଚିହ୍ନି ନଥିଲି, କଥା ଅଲଗା ଥିଲା, ହେଲେ ଏବେ ମୁଁ ତମକୁ ଠିକ ଭଲରେ ଚିହ୍ନିଛି। ଆରେ ତମେ ତ ଜଙ୍ଗଲରେ ଥିବା ପଶୁ ଠାରୁ ବି ହୀନ। କେମିତି ମୁଁ ତମକୁ ବିଶ୍ୱାସ କରି, ମୁଁ ନିଜକୁ ବି ବିଶ୍ୱାସ କରିପାରୁନି। ତମ ଭଳିଆ ମଣିଷ ଉପରେ ବିଶ୍ୱାସ କରିକିନା ମୁଁ ମୋ ଲାଇଫର ସବୁଠୁ ବଡ଼ ଭୁଲ କରିଛି। ତମ କଥାରେ ପଡ଼ି ତମକୁ ବିଶ୍ୱାସ କରି ମୁଁ ଆମ ବାହାଘରକୁ ସ୍ୱୀକାର ବି କରିନେଲି, କିନ୍ତୁ ତମେ କଣ କଲ? ତମେ ମତେ ମୋ ଡ୍ରିଙ୍କ୍ସରେ ବିଷ ମେଡିସିନ ଦେଇ ମୋ ସାଙ୍ଗରେ ମତେ କହିବାକୁ ବି ଖରାପ ଲାଗୁଛି। କେମିତି କଲ, କେମିତି କଲ ଏସବୁ? ତୁମକୁ ଟିକେ ଖରାପ ଲାଗିଲାନି? ଏତେ ତଳକୁ କେମିତି ଖସିଗଲା? କେମିତି ଖସିଗଲା ଏତେ ତଳକୁ?
ମୁଁ ଏସବୁ ନିଜ ଇଚ୍ଛାରେ କିଛି ବି କରିନି। ମୁଁ ଯାହା କରିଛି ମୋ ବାବାଙ୍କ ଆଦେଶରେ କରିଛି। ସେ ମୋତେ ଏସବୁ କରିବାକୁ ବାଧ୍ୟ କରିଛନ୍ତି। ଯଦି ସେମିତି କିଛି ବି ନ କରିଥାନ୍ତି ତାହେଲେ ସିଏ ମତେ ଆଉ ମୋ ମାକୁ ମାରି ଦେଇଥାନ୍ତେ। ସେମିତି ଅନୁଆକୁ ମାରି।
ତମେ କ'ଣ କହୁଛ? ତମ ବାବା ତମ ମାଙ୍କୁ ମାରିଦେଇଥାନ୍ତେ?
ହଁ ସ୍ତୁତି, ମତେ ବିଶ୍ୱାସ କର, ମୁଁ ତମର କିଛି ବି କ୍ଷତି କରିବାକୁ ଚାହୁଁନଥିଲି। କେବଳ ବାବାଙ୍କ କଥାରେ ପଡ଼ିକି ତମ ସହିତ ଛଳନା କରୁ କରୁ ସତରେ ତମକୁ ଭଲ ପାଇ ବସିଲି। ମୁଁ ମାନୁଛି, ସେଦିନ ରାତିରେ ତମ ଅଜାଣତରେ ତମକୁ ନିଶା ଦେଇ ତମ ସହିତ ଅଶ୍ଳୀଳ ଦେଖାଗଲା ଭଳିଆ କିଛି ଫଟୋ ଉଠେଇଥିଲି। କିନ୍ତୁ ବିଶ୍ୱାସ କର ସ୍ତୁତି, ମୁଁ ଶପଥ କରି କହୁଛି, ମୁଁ ମୋ ସୀମା ପାର କରିନି। ମୁଁ ତମର କିଛି ବି କ୍ଷତି କରିନି ସେଦିନ। ବାସ୍ ସେ ଫଟୋ ପାଇଁ ଯେତିକି ଦରକାର ଥିଲା ସେତିକି, ତାଠୁ ଅଧିକ କିଛି ବି ନୁହେଁ, ମତେ ବିଶ୍ୱାସ କର। ମୁଁ ବି ବିଶ୍ୱାସ କରିପାରୁନି ସ୍ତୁତି, ସେଦିନ ତମ ସହିତ ଏତେ ବଡ଼ ଜଘନ୍ୟ ଅପରାଧ କେମିତି କରିପାରିଲି। ମୁଁ ସତ କହୁଛି ସ୍ତୁତି, ମୁଁ ତମକୁ ବହୁତ ଭଲ ପାଏ। I love you, I love you so much.
Sorry, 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 sorry. ମୁଁ ତମକୁ ବିଶ୍ୱାସ କଲିନି, ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦିଅ। ଦେଖ, ମୋର କିଛି ଭୁଲ ନାହିଁ। ସେଇ ସମୟରେ ମୁଁ କ'ଣ କରିଥାନ୍ତି କହିଲ? ତମେ ହିଁ କୁହ ନା, ମୁଁ କ'ଣ କରିଥାନ୍ତି? ହେଲେ ମୋ ମନ କହୁଥିଲା ତମେ ମୋ ସାଙ୍ଗରେ ଏମିତି କେବେ ବି କରିପାରିବନି। I love you. I love you.
ମୁଁ ସତରେ ସ୍ତୁତି ତମକୁ ବହୁତ ଭଲ ପାଏ। I really love you. ତମେ ବ୍ୟସ୍ତ ହୁଅନି, ଏ ଘରେ ମୁଁ ତମ ପାଇଁ ସବୁ କିଛି ଠିକ କରିଦେବି।
ତମେ ଜାଣିଛ, ତମେ ଯେତେବେଳେ ମତେ ସେଠି ଛାଡ଼ିକି ପଳେଇ ଆସିଲ, ମୁଁ ବହୁତ ଡରି ଯାଇଥିଲି। ହେଲେ ଏବେ ମୋର କିଛି ବି ଡର ନାହିଁ। ତମେ ମୋ ସାଙ୍ଗରେ ଅଛ, ଦେଖିବ ଆମେ ଦି ଜଣ ମିଶି ସବୁ ସମସ୍ୟାର ସମାଧାନ କରିବା। ମୋର ଜମା ଡର ନାହିଁ। ସମ୍ଭବ ହେଲେ ତମ ବାବାଙ୍କର ଏମିତି ଏକଛତ୍ରବାଦୀ ଶାସନରେ ଆମେ କେବେ ବି ଶାନ୍ତିରେ ରହିପାରିବାନି।
ମୁଁ ଜାଣେ ସ୍ତୁତି, କିନ୍ତୁ ଆମେ ଏସବୁକୁ ଏଡ଼େଇ ବି ପାରିବାନି, କାରଣ ତାଙ୍କ ହାତରେ ବହୁତ ପାୱାର ଅଛି, ତାଙ୍କ ହାତ ବହୁତ ଲମ୍ବା। କାହିଁକିନା ଆମେ ଯୋଉଠିକି ବି ଯିବା, ସେ କିନ୍ତୁ ଆମକୁ ଶାନ୍ତିରେ ରଖେଇଦେବେନି। ସେଥିପାଇଁ ତାଙ୍କ କଥା ମାନି, ତାଙ୍କ ଆଇନ କାନୁନ ମାନି ଆମକୁ ଏଠି ରହିବାକୁ ପଡ଼ିବ, ଆମକୁ ଅଭିନୟ କରିବାକୁ ପଡ଼ିବ। ଆମେ ବହୁତ ଖୁସିରେ ଅଛୁ। ହେଲେ ତମେ ବ୍ୟସ୍ତ ହୁଅନି, ସମୟ ସୁବିଧା ଦେଖିକି ମୁଁ ତମକୁ ନେଇଯିବି, ବହୁତ ଦୂରକୁ ନେଇଯିବି।
ଜାଣେ, ସେ ବିଶ୍ୱାସ ମୋର ତମ ଉପରେ ଅଛି, କିନ୍ତୁ ଦେଖ ନା, ତମ ବାବା ନନା ବୋଉ ଆଉ ଦୁର୍ଗା ସାଙ୍ଗରେ ଦେଖା କରିବାକୁ ମନା କରିଦେଇଛନ୍ତି। ତମେ ତ ଜାଣିଛ ନା ମୁଁ ମୋ ପରିବାରକୁ କେତେ ଭଲ ପାଏ। ମୁଁ ଦୁର୍ଗା ବିନା କେମିତି ରହିବି କହିଲ? ତମେ କିଛି ଗୋଟେ କର ନା।
ସେମିତି କିଛି ବି ହବନି ସ୍ତୁତି, ମୁଁ ତମକୁ ନେଇଯିବି, ସେମାନଙ୍କ ସହିତ ମୁଁ ତମର ଦେଖା କରିବି।
ସମ୍ଭବ, ମୁଁ ଫୋନ୍ ନାହିଁ ମୋ ପାଖରେ। ତମେ ଟିକେ ତମ ଫୋନ୍ଟା ଦବ? ମୁଁ ଖାଲି ଥରୁଟେ ସେମାନଙ୍କୁ କଲ୍ କରିକି ସେମାନେ କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି ପଚାରିଦେବି, ବାସ୍ ଏତିକି। ସମ୍ଭବ, କିଛି କହିଲନି ଯେ?
ନାଇଁ, ହଁ, ସେମିତି କିଛି ନାହିଁ। ତମେ କଥା ହେଇପାରିବ, ନିଅ କଥା ହୁଅ।
Thank you. ସମ୍ଭବ, ଫୋନ୍ ଅଫ୍ ଅଛି।
ଚାର୍ଜ ନାହିଁ ବୋଧେ, ମୁଁ ଚାର୍ଜରେ ବସେଇ ଦଉଛି। ହଁ, ତାପରେ ତମ କଥା।